ମୁଁ ଅଦା, ରସୁଣ, ଲଙ୍କା ବାଟିବା ପାଇଁ ରେଡି କରିକି ରଖିଦେଲି, ସବୁ କାଟି କୁଟି ରଖିଦେଲି, ହେଲେ ଶିଳରେ କିଏ ବାଟିବ ମୋର ୟାକୁ? ହଁ, ମୁଁ କ'ଣ ଏ ଘର ଚାକର?
କାବ୍ୟା ଦିଦି, ଏବେ ତମେ ପୁରା ଭୂତୁଣୀ ଭଳିଆ ଦେଖାଯାଉଛ।
Shut up ବୀଣା। ଯେତେବେଳେ ଦେଖ ଭୂତ ଭୂତ ଭୂତୁଣୀ ଭୂତୁଣୀ ହଉଛୁ। ମତେ ଯାହା ଲାଗୁଛି ତୋ ମୁଣ୍ଡ ଖରାପ ହେଇଯାଇଛି।
ସରି ସରି କାବ୍ୟା ଦିଦି, ମୁଁ ତମ ମୁହଁ ପୋଛି ଦଉଛି। ଏ ଅସନା କପଡ଼ା ଅଛି ହଉ, ତାଙ୍କ ମୁହଁ କିନ୍ତୁ ଏଥିରେ ହିଁ ଅଛି।
ଏ ରହ, ତୁ କ'ଣ କରୁଛୁ? ଇ ମଇଳା କପଡ଼ାରେ ତୁ ମୋ ମୁହଁ ପୋଛିବୁ? ଯା ଏଠୁ, ଗେଟ୍ ଲଷ୍ଟ।
ମୁଁ ତ ତମକୁ ସାହାଯ୍ୟ କରୁଥିଲି।
ନାଇଁ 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 ନାଇଁ, ତୋ ସାହାଯ୍ୟ ମୋର ବିଲକୁଲ ବି ଦରକାର ନାହିଁ। ମୋ ମୁହଁ ମୁଁ ଏମିତି ରଖିବି, ତୋର କ'ଣ ଅସୁବିଧା ହଉଛି? ତୁ କ'ଣ ପାଇଁ ଏତେ ଭାବୁଛୁ?
ମାନେ କ'ଣ ଦିନ ଯାକ ଏମିତି ବେସନ ଗୋଳା ମୁହଁରେ ଲଗେଇକି ଜକର ହେଇକି ନ ବୁଲିବ?
ଏ କାବ୍ୟା ଦିଦି, ତମେ ସମୟ ନଷ୍ଟ କରନି ଏକା। ତମକୁ ଏବେ ସବୁ ଖାଇବା ବନେଇବାକୁ ପଡ଼ିବ। ଆଗ ମସଲାଟା ବାଟି ଦିଅ। ହଁ, ଜଲ୍ଦି ଜଲ୍ଦି।
ଆଚ୍ଛା, ତୁ ମତେ ହେଲ୍ପ କରିବାକୁ ଚାହୁଁଛୁ ତ ନେ, ଏ ମସଲା ବାଟି ଦେ ଶିଳରେ, ଯା।
ମୁଁ ମସଲା ନାଇଁ, ଏ ନା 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 ନା, ଜମା ବି ନାହିଁ, ଜମା ବି ନାହିଁ। ପୀୟୁଷ ଭାଇ ପୁରା ତମକୁ କହିଛନ୍ତି ମସଲା ପରେ। ଏ ମୁଁ ଜମା ହାତ ମାରିପାରିବିନି। ନା ନା, ପୀୟୁଷ ଭାଇ ମତେ ଗାଳି ଦେବେ। ଏ ବାବା, ମୁଁ ପାରିବିନି ଜମା। ନା, ମୁଁ ଶିଳ ତ ଜମା।
ଏ ବୀଣା ଦ୍ୱାରା କିଛି ବି କାମ ହବନି।
ଦିଦି, ଶିଳା ଆସିଗଲା।